ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ 25 ତାରିଖ, ବୁଧବାର। ଆଜି ଆସିଲା ପ୍ରଥମ ଖବର, ଆଜିଠାରୁ ଲଘୁଚାପ, ବଢିବ ବର୍ଷା। ଆସନ୍ତା 7 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ହେବ। ସପ୍ତାହେ ଯାଏଁ ଲଗାଣ ବର୍ଷା ସ୍ଥିତି ରହିବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ବର୍ଷାର ପରିମାଣ ସାମାନ୍ୟ ବଢିପାରେ। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଅବଶିଷ୍ଟ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ଭାବରେ ରାଜ୍ୟରେ 28 ତାରିଖ ଯାଏଁ ବର୍ଷା ଜାରି ରହିବ। ତେଣୁ ଚଳିତ ବର୍ଷ ରଥଯାତ୍ରା ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧବିରତିର ପ୍ରଭାବ, ସୁନାର ମୂଲ୍ୟରେ ବଡ଼ ହ୍ରାସ। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର। ଜୁନ 24 ତାରିଖ ଅର୍ଥାତ୍ ମଙ୍ଗଳବାର ସୁନା ଦର ହ୍ରାସ ହୋଇଛି। ଏମସିଏକ୍ସରେ 24 କ୍ୟାରେଟ ସୁନାର ମୂଲ୍ୟ 1.23% ହ୍ରାସ ପାଇ 10 ଗ୍ରାମ ପିଛା 98,168 ଟଙ୍କାରେ ପହଞ୍ଚିଛି, ଯାହା ପୂର୍ବ ବନ୍ଦ ମୂଲ୍ୟ 99,388 ଟଙ୍କା ତୁଳନାରେ କମ୍ ଥିଲା। ଦିନର ଆରମ୍ଭରେ ସୁନାର ମୂଲ୍ୟ 2.98% ହ୍ରାସ ପାଇ 96,422 ଟଙ୍କା ସ୍ତରକୁ ଖସିଥିଲା। ମୁମ୍ବାଇରେ 24 କ୍ୟାରେଟ ସୁନା ମୂଲ୍ୟ 99,870 ଟଙ୍କା ପ୍ରତି 10 ଗ୍ରାମ ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,550 ଟଙ୍କା ରହିଛି। ରୂପାର ମୂଲ୍ୟ ମୁମ୍ବାଇରେ 1,00,900 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 74,910 ଟଙ୍କା ରହିଛି, ଯାହା ପୂର୍ବରୁ 75,520 ଟଙ୍କା ଥିଲା। ଏଥିରେ 610 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ଆବୁଧାବି ଉଡ଼ିବନି ବିମାନ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ପରିସ୍ଥିତି ଉପୁଜିଥିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଅନ୍ତର୍ଜାତୀୟ ବିମାନ ସେବା ପ୍ରଭାବିତ ହୋଇଛି। ଯୁଦ୍ଧ ପରିସ୍ଥିତି ପାଇଁ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ାଣ ବାତିଲ କରିଛି ଇଣ୍ଡିଗୋ। ଭୁବନେଶ୍ୱରରୁ ଆବୁଧାବି ଯାଉଥିବା 6E 1442 ଓ ଆବୁଧାବିରୁ ଭୁବନେଶ୍ୱର 6E 1441 ବିମାନ ଉଡ଼ାଣ ବାତିଲ ହୋଇଛି। ଯୁଦ୍ଧ ଯୋଗୁଁ ଏୟାର ସ୍ପେସ୍ କଟକଣା ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ନଅଟି ନୂଆ ମେଡିକାଲ କଲେଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ରାଜ୍ୟରେ ଖୋଲିବ ନୂଆ ମେଡିକାଲ କଲେଜ। ଏନେଇ ସୂଚନା ଜାରି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, ନବରଙ୍ଗପୁରରେ ଏମବିବିଏସ୍ କଲେଜ ହେବ। ସେ ଆହୁରି କହିଛନ୍ତି ଯେ ବୁର୍ଲା, ବ୍ରହ୍ମପୁର, କେନ୍ଦୁଝର, ବଲାଙ୍ଗୀରରେ ଚାରୋଟି ଡେଣ୍ଟାଲ କଲେଜ ହେବ। ମୟୂରଭଞ୍ଜରେ ଗୋଟିଏ ଆୟୁର୍ବେଦ କଲେଜ କରାଯିବ। ପରବର୍ତ୍ତୀ ଖବର, ଚଳିତ ରଥଯାତ୍ରା ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଭକ୍ତ ପାଇବେ 24 ଘଣ୍ଟିଆ ଚିକିତ୍ସା ସହାୟତା। ଆଗାମୀ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ଓ ଚିକିତ୍ସା ବ୍ୟବସ୍ଥାକୁ ବ୍ୟାପକ କରାଯିବ ବୋଲି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଓଡ଼ିଶାର ଏହି ମହାନ ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ସମବେତ ହେଉଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତା ଓ କଲ୍ୟାଣକୁ ନିଶ୍ଚିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ 265ଟି ଅତିରିକ୍ତ ହସ୍ପିଟାଲ ବେଡ୍ର ବ୍ୟବସ୍ଥା କରାଯାଇଛି, ଯାହା ଗତ ବର୍ଷର 140ଟି ବେଡ୍ ତୁଳନାରେ ଯଥେଷ୍ଟ ଅଧିକ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ପାଳନ କରିବେ ସମ୍ବିଧାନ ହତ୍ୟା ଦିବସ। ରାଜ୍ୟ ସରକାର ପାଳନ କରିବେ ସମ୍ବିଧାନ ହତ୍ୟା ଦିବସ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ପାଳନ ହେବ ରାଜ୍ୟସ୍ତରୀୟ ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ଗଣତନ୍ତ୍ର ସଂଗ୍ରାମୀମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ସେହି ସମୟରେ ଗିରଫ ହୋଇଥିବା 56 ଜଣଙ୍କୁ ସରକାର ପେନସନ ଦେଉଛନ୍ତି। ଆହୁରି 52 ଜଣଙ୍କ ନାମ ମଧ୍ୟ ସାମିଲ କରାଯାଇଛି। ଏହା ସହ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଉଚ୍ଚଶିକ୍ଷା ବିଭାଗର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ ପୁଣି ବଢିଲା ଅଡୁଆ। ଜୁଲାଇ 24 ଯାଏଁ ବନ୍ଦ ହେଲା ଭାରତୀୟ ଆକାଶ ମାର୍ଗ। ଭାରତ ପାକିସ୍ତାନ ପାଇଁ ପୁଣି ବଡ଼ ଘୋଷଣା କରିଛି। ଭାରତ ପାକିସ୍ତାନ ବିମାନ ପାଇଁ ଏୟାର ସ୍ପେସ୍ ବନ୍ଦ ଅବଧିକୁ ଏକ ମାସ ବଢାଇ ଦେଇଛି। ଏହାକୁ ଜୁଲାଇ 24 ଯାଏଁ ବଢାଇ ଦିଆଯାଇଛି। ଏୟାର ସ୍ପେସ୍ ବନ୍ଦ ନେଇ ନୋଟମ ନୋଟିସ୍ ଜାରି କରିଛି ନୂଆଦିଲ୍ଲୀ। ପାକିସ୍ତାନ ପାଇଁ ଭାରତ ଏୟାର ସ୍ପେସ୍ ବନ୍ଦ ଏବେ ମହଙ୍ଗା ହେବ। ପାକିସ୍ତାନର କୌଣସି ବିମାନ ଭାରତୀୟ ବାୟୁସୀମା ଦେଇ ଉଡ଼ାଣ କରିପାରିବେ ନାହିଁ। ପାକିସ୍ତାନରେ ପଞ୍ଜୀକୃତ, ପରିଚାଳିତ ଏବଂ ଲିଜ୍ରେ ନେଇଥିବା ବିମାନ, ପାକିସ୍ତାନ ଏୟାରଲାଇନ୍ସ ଏବଂ ସେନା ଉଡ଼ାଣ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ପରବର୍ତ୍ତୀ ଖବର, ଚୋରି ହୋଇନି ମହାପ୍ରଭୁଙ୍କ ମୋଦକ, ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। ଚୋରି ହୋଇନି ମହାପ୍ରଭୁଙ୍କ ମୋଦକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମୋଦକ ଚୋରି ହୋଇଥିବା ନେଇ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଦଳଧର ଦାସ ମହାପାତ୍ର କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଏଭଳି ବିଭ୍ରାନ୍ତ ଗ୍ରହଣୀୟ ନୁହେଁ। ଯେଉଁମାନେ ଏଭଳି କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ ମିଛ ପ୍ରଚାର କରିଛନ୍ତି। ମୋଦକ ଚୋରି ହୋଇନାହିଁ, ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ମହାପ୍ରଭୁଙ୍କ ମୋଦକ କେବେ ଗଣତି ହୁଏ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧଭୂମିରୁ ଫେରିଲା ଜୀବନ। ଯୁଦ୍ଧଭୂମିରୁ ଜୀବନ ନେଇ ଫେରିଲେ ଭାରତୀୟ। ନିଜ ଦେଶରେ ପହଞ୍ଚିବା ପରେ ଶାନ୍ତିରେ ନିଶ୍ୱାସ ମାରିଲେ ଆଉ ତିରଙ୍ଗା ଲହରାଇ ଗର୍ବର ସହ କହିଲେ, ଆମେ ଭାରତୀୟ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଫସିଥିବା ଭାରତୀୟ ଯେତେବେଳେ ନିଜ ମାଟିକୁ ଫେରି ଆସିଛନ୍ତି, ସେତେବେଳେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି।
ଏମିତି ଲାଗୁଛି ସତେ ଯେମିତି ସେ ନୂଆ ଜୀବନ ଫେରି ପାଇଛନ୍ତି। ଅପରେସନ ସିନ୍ଦୂର ଜରିଆରେ ଇରାନରୁ ସ୍ୱଦେଶ ଫେରିଛନ୍ତି ଭାରତୀୟ। ସୋମବାର 292 ଜଣ ଭାରତୀୟଙ୍କୁ ଇରାନରୁ ସୁରକ୍ଷିତ ଭାବରେ ଦିଲ୍ଲୀରେ ପହଞ୍ଚାଯାଇଛି। ତେବେ ଇରାନରୁ ମୋଟ 2295 ଜଣ ଭାରତୀୟ ସ୍ୱଦେଶ ଫେରିଗଲେଣି। ପରବର୍ତ୍ତୀ ଖବର, ମାନିଲା ଇରାନ ଯୁଦ୍ଧ ବନ୍ଦ। ଶେଷରେ ଯୁଦ୍ଧ ବନ୍ଦ ପାଇଁ ରାଜି ହେଲା ଇରାନ। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପଡ଼ିଲା ଯବନିକା। 12 ଦିନର ଯୁଦ୍ଧରେ ବ୍ରେକ୍ ଦେବାକୁ ରାଜି ହୋଇଛି ଇରାନ। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣାକୁ ମାନିଛି ଇରାନ। ଆଉ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବନ୍ଦ କରିବାକୁ ସହମତି ପ୍ରକାଶ କରିଛି ଇରାନ। ତେବେ ଗତକାଲି ସକାଳ 7:30ରୁ ଯୁଦ୍ଧବିରତି ହୋଇଥିବା ଇରାନୀ ମିଡିଆରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଲଣ୍ଡନରୁ ମୁମ୍ବାଇ ଆସୁଥିଲା ଏୟାର ଇଣ୍ଡିଆର ବିମାନ। ମଝି ଆକାଶରେ ଅସୁସ୍ଥ ହେଲେ 11 ଜଣ। ପୁଣି ସମସ୍ୟାରେ ଏୟାର ଇଣ୍ଡିଆ ବିମାନ। ବିମାନ ଯାତ୍ରା ବେଳେ ମଝି ଆକାଶରେ ଯାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଲଣ୍ଡନରୁ ମୁମ୍ବାଇ ଆସୁଥିବା ବିମାନରେ 11 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଛଅ ଜଣ କ୍ରୁ ମେମ୍ବରଙ୍କ ସମେତ 11 ଜଣ ଅସୁସ୍ଥ ହୋଇଛନ୍ତି। ମୁଣ୍ଡ ବୁଲାଇବା ସହ ବିମାନ ଭିତରେ ବାନ୍ତି କଲେ ଯାତ୍ରୀ। ତେବେ ଫୁଡ ପଏଜନିଂ ପାଇଁ ଏମାନେ ଅସୁସ୍ଥ ହୋଇଥିବା ଆଶଙ୍କା କରାଯାଉଛି। ଏୟାର ଇଣ୍ଡିଆ ଏକ ବିବୃତ୍ତିରେ କହିଛି ଯେ 11 ଜଣଙ୍କ ମଧ୍ୟରୁ ଦୁଇ ଜଣ ଯାତ୍ରୀ ଏବଂ ଦୁଇ ଜଣ କ୍ରୁ ସଦସ୍ୟ ପ୍ରଥମେ ଅସୁସ୍ଥତା ଅନୁଭବ କରୁଥିଲେ। ଏମାନଙ୍କୁ ପ୍ରଥମେ ମେଡିକାଲ ରୁମକୁ ନିଆଯାଇଥିଲା। ଏହାପରେ ଅନ୍ୟମାନେ ଅସୁସ୍ଥ ହୋଇପଡ଼ିଥିଲେ। ବିମାନ ଚଳାଚଳ କମ୍ପାନୀ କହିଛି ଯେ ବିମାନ ସୁରକ୍ଷିତ ଭାବରେ ମୁମ୍ବାଇରେ ଅବତରଣ କରିଛି। ପରବର୍ତ୍ତୀ ଖବର, ଏଆଇ ସାହାଯ୍ୟରେ ଅନଲାଇନ ଠକେଇକୁ ମାତ୍ ଦେଉଛି ଏୟାରଟେଲ। ଓଡ଼ିଶାରେ ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ଉପକୃତ। ଏବେ ଏଆଇ ସାହାଯ୍ୟରେ ନିଜ ଉପଭୋକ୍ତାଙ୍କୁ ଅନଲାଇନ ଠକେଇ ପଡ଼ିବାରୁ ରକ୍ଷା କରୁଛି ଏୟାରଟେଲ। ଏୟାରଟେଲ ଏଆଇ ଚାଳିତ ଠକେଇ ଚିହ୍ନଟ ପ୍ରଣାଳୀ ସାହାଯ୍ୟରେ ଏୟାରଟେଲ ସିମ୍ ନେଇ ହେଉଥିବା ସ୍କାମ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହାରି ଭିତରେ ଭାରତୀ ଏୟାରଟେଲ ବା ଏୟାରଟେଲ ଓଡ଼ିଶାର ଗ୍ରାହକମାନଙ୍କୁ ବଢୁଥିବା ଅନଲାଇନ ଠକେଇରୁ ସୁରକ୍ଷା ଦେବା ପାଇଁ ଏହାର ମିଶନରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଘୋଷଣା କରିଛି। ଏହାର ଏଆଇ ଚାଳିତ ଠକେଇ ଚିହ୍ନଟ ପ୍ରଣାଳୀର ଦେଶବ୍ୟାପୀ ପ୍ରସାରଣ ମାତ୍ର 40 ଦିନ ମଧ୍ୟରେ ଓଡ଼ିଶାରେ ପ୍ରାୟ 31 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କୁ ସଫଳତାର ସହ ସୁରକ୍ଷା ଦେଇଛି। ପରବର୍ତ୍ତୀ ଖବର, ଆଜି ମହାକାଶ ଯିବେ ଶୁଭାଂଶୁ। ଆଜି ମହାକାଶ ଯାଉଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଏକାଧିକ ଥର ବାତିଲ ପରେ ବୁଧବାର ଅର୍ଥାତ୍ ଆଜି ମଧ୍ୟାହ୍ନରେ ଉଡ଼ାଣ ଭରିବ ସ୍ପେସଏକ୍ସର ମିଶନ ଆକ୍ସିୟମ 4। ଏନେଇ ନାସା ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ପ୍ରଦାନ କରାଯାଇଛି। ଭାରତୀୟ ସମୟ ଦିନ 12ଟା 1 ମିନିଟରେ ଉଡ଼ାଣ କରିବ ମିଶନ ଆକ୍ସିୟମ 4। ତିନି ମହାକାଶଚାରୀଙ୍କ ସହ ଉଡ଼ାଣ ଭରିବେ ଭାରତୀୟ ବାୟୁସେନାର ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳା। ନାସାର କେନେଡି ସ୍ପେସ୍ ସେଣ୍ଟରରୁ।